ଝିଅ ପାଇଁ। ଓ ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ, ସେଇ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପରେ ଚିତ୍ତମ ଥାଉ ନିରନ୍ତରେ, ନିରନ୍ତରେ ଚିତ୍ତମର ଥାଉ, ହା କୃଷ୍ଣ ବୋଲି ଜୀବନ। ନା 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 ନା, ଏତେ ଶୀଘ୍ର ମୋ ଜୀବନ ଯିବ ନାହିଁ। ବର ଦରକାର ପଡ଼ିଲେ ଲକ୍ଷେ 2 ଲକ୍ଷ ଖଣ୍ଡେ ଟଙ୍କା ମୁଁ ଚିତ୍ରଗୁପ୍ତକୁ ଲାଞ୍ଚ ଦେଇଦେବି। ନେଇକି ଯା, ମୋ ଆୟୁଷକୁ ବଢ଼େଇ ଦିଅ। ଆଚ୍ଛା, ଚିତ୍ରଗୁପ୍ତର ଆକାଉଣ୍ଟ ନମ୍ବରଟା ପାଖରେ ଅଛି କି? ଦିଅ ବା, ଅଛି ଯଦି ଦିଅ ବା। କାହା ପାଖରେ? ନା ନା, ମିଛ କହୁଛି, କାହାରି ପାଖରେ ନାହିଁ। ସେମିତି ଥିଲେ କେହି ମରନ୍ତେନି। ଖାଲି ଏଠି ମଣିଷ ଜନ୍ମ ନ ହୁଅନ୍ତା। ଏ ମିଥୁନ ରେ, କାଲାକୁ କଣ ଶୁଭିବ କି? ଏତେ ଦାୟିତ୍ୱ ମୁଁ ତାକୁ ଦଉଛି କିଛି ତା ଏ ଶଳା ଯେତିକି କାଲା ଛୋଟା କଡ଼ା ପୂଜା ସବୁ ମୋରି ଭାଗ୍ୟରେ। ଏଟା ଲକଡାଉନ କାଲା ବେ ବେ, ଲକଡାଉନ ବେ, ଶ୍ୱଶୁର ପୁଅ ବେ।
ଆଇଲାଲୋ, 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 Bengal tiger disco dancer Mithun Chakraborty.
ଏଇଥିରେ କେମିତି ଚକ୍ରବର୍ତ୍ତୀ ହଉଚା?
ଆସିଗଲା Bengal tiger disco dancer Mithun Chakraborty. କଣ ପାଇଁ ଡାକିଥିଲ କହୁନା?
ବେ, ବାଡ଼ିରୁ ସାରୁ ଆଣିଲୁ? ସାରୁ।
ଚାରୁ, ହଁ, ଚାରୁ ନୁହେଁ ସେ ଚାରୁଲତା, ହସିଲେ ଝରଇ ଗଜମୁକୁତା। ରୂପସୀ ରାଧିକା ଆଳସୀ କନ୍ୟା, ହସିଦେଲେ ସେ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେ ସେ ନଜରଟା ସରୁଛି।
ଶଳା ତ 14 ପୁରୁଷରେ କେହି କବି କୂଳରେ ଜନ୍ମ ହେଇଥିଲେ ନା। ଭଣ୍ଡ ସାହିତ୍ୟକୁ ପୁରା ଫେଣ୍ଟିକି ବାଟିକି ପୁରା ଗୋଳେଇକି ପିଇ ଦେଇଛୁ ଆଉ।
ଖାଇଛି। ଏ ତମେ କୋଉ ଖାଇବାକୁ ଦଉଛ ମୁଁ ଖାଇବି? ଯେତେ ପଖାଳ ବସାଉ ଚାରି ଥର ଯାଉଛ। ଏ ବାସି ରୁଟି ଖାଇବେ ମୋ ଡାଲା ବାସି ମୋ ଅବସ୍ଥା କଣ ଜାଣିଛ ନା?
ଇଏ ଶଳା କାଲା ମୋ ପ୍ରାଣ ନବ।
ବାଣ, ହଁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ। ତୁ ସାଜିବୁ କନ୍ୟା ଆମର, ମୁଁ ସାଜିବି ତ
ଶଳା କାଲା ଏଠୁ ପଳା।
କଳା? ଇଏ କଳା କଥା କାହିଁ କହୁଛ ବାବୁ? କଳା ବା ମୋ ଦେହରେ ଖୁନ୍ଦି ହେଇଛି। ତମ ଦେହରେ କଣ କଳା ଅଛି? କଳା ମୁଣ୍ଡା ହେଇଯିବଣି। ଏ ବାବୁ, ବିଶ୍ୱାସ କରିବନି, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାର୍ଟ ଦେଇଦେଲେ। ପୁରା ଏମିତି କଳା ବାହାରିଲା, ପୁରା ନାଚି କୁଦି ପେଣ୍ଡାଲ ଭାଙ୍ଗିଦେଲି। ଏ ବାବୁ, ତମେ ଗୋଟେ କାମ କରୁନା, ମହାଭାରତର ଦୁଶାସନ ତମ ଅଙ୍ଗ ଟଚ୍ କରିଦିଅ, ଦେଖିବ ପୁରା କେମିତି କଳା ବାହାରିବ। ଆସ ଟଚ୍ କର, ଆସ ଟଚ୍ କର।
ମାଇଚାନ ଭଳିଆ କରୁଛି, ଆସ ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲା ଦେବର ଦୁଶାସନ। ନା ଛୁଅନା, ଛୁଅନା ମୋ ଅଙ୍ଗ, ମୁଁ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ ସେ ଛୁଇଁଲେ ଅନଳ ହେବ ବାହାର, ପୋଡ଼ିବ ହେବ କୋକରେ ଘର ଯେ, ଚାଲି ଯାଅ ମୋର ପାଶୁ ଯେ, ମାତୃ ଭଗିନୀ କି କାହାନ୍ତି ତୁମର ଅଜାନେ ହେଉ ତ ପଶୁ ଯେ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାପୁର, ଭଗବତୀ ହେଲେ ସଭା ଖେଳ ଖେଳିବାକୁ। ସଭା ଖେଳ ହେଲା ଓ, ସଭା ଖେଳ ହେଲା ଓ, ରାଜଧନ ହରେଇଲେ ସକଳ। ଏ ମିଥୁନ, ଛୁଆବେଳେ ମୋ ଠାରେ ଟିକେ କଳା ଥିଲା ବି। ଆମ ଗାଁରେ ସେତେବେଳେ ଗୀତିନାଟ୍ୟ ହଉଥିଲା। ମୁଁ ସପ୍ତମ ଅଷ୍ଟମରେ ବୋଧେ ପଢୁଥିଲି। ମାନେ ଗୀତିନାଟ୍ୟରେ ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲେ। ତାକୁ ଦେଖି ମୋର ଟିକେ ମୋ ଛୁଆବେଳେ କଥା।
ତାକୁ ଟାଣିକି ମୁଁ ପୁରୁଷକୁ ନବା କଥା, ତାକୁ ଟାଣିକି ମୋ ଘରକୁ ନେଇଗଲି। ତାପରେ କହନା, ମୋ ଅବସ୍ଥା ଚତୁର୍ମାସିଆ ହେଇଗଲା। ଆରେ, ଗୀତି ନାଟ୍ୟ ଦେଖୁଥିବା ଯେତିକି ଦର୍ଶକ, ଗୀତି ନାଟ୍ୟ ବାଲା ସବୁ ଯାଇକି ମୋ ଘରେ ପହଞ୍ଚିଲେ। ବାପା ଥିଲେ ମୋ ଘରକୁ ଚୁଟିକି ଧରିକି ଆଣି ତାଙ୍କରି ଆଗରେ ଯୋଉ ପୋରା କରିଲେ, 5000 ଟଙ୍କା ଜୋରିମାନା ଦେଲେ। ମୁଁ 5 ଦିନ ଖଣ୍ଡେ ବିଛଣାରୁ ଉଠି ପାରିଲି। ସେଇଦିନ ଠାରୁ ମୁଁ ଆଉ କଳା ପାଖ ଯାଇନି।
ଖଇନି, ତମେ ଖଇନି ଖାଉଛ? କୋଉ ବ୍ରାଣ୍ଡର ଖାଉଛ ବା? ସଫଳ ଖାଉଛ ନା ବିମଳ ଖାଉଛ? ନା ନା ନା, ମୋ ପାଖରେ ରାମଛାପ ଅଛି, ଜିଭ ତଳେ ଜାକି ଝାଡା ପୁରା ସଫା ହେଇଯିବ।
ଏ ଶଳା, ଏଇଥିରେ ପିଟିକି ତ ମୁଣ୍ଡ ଫଟାଇ ଦେଇଛି।
ବାପା, ଏସବୁ କଣ ହଉଛି?
ନା, ମୋ ସାଙ୍ଗରେ କଥା ଲଢ଼ିବୁ ବେ। ପ୍ରତିଦିନ ସକାଳୁ ମୋ ବାପା ମଇଁଷି କ୍ଷୀର ବେଲେ ପିଇବାକୁ ଦିଅନ୍ତି।
ହଁ, ତମେ ମଣିଷ କ୍ଷୀର ବେଲେ ପିଲେ କଣ ହବ? ମୁଁ ସକାଳୁ ବାଘ କ୍ଷୀର ସେରେ ପିଉଛି। ଆଜି ମୋ ଗୋଡ ଖସିଗଲା ବୋଲା ଆଉ ନ ତ ଇଚ୍ଛା ଫଟେଇ।
ଏଇ ମିଥୁନ, ଭିତରକୁ ଯା।
ଘା ଦିଦି, ମୋର ଘା କୋଉଠି ହେଇଛି? 5 ବର୍ଷ ତଳେ ତାର ଗୋଟେ ଘା ହେଇଥିଲା। ବାବୁ ଟଙ୍କା ଦେଲେ ମୁଁ ତାକୁ ଜାଣିଛି ଦେବି।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ହଁ, ସେ କଥା କଣ ଏତେ ରାଗୁଛ କାହିଁକି? ଏ ଦିଦି।
କଣ ହେଲା?
ବାବୁ କହିଛନ୍ତି ଆଜି ସାରୁ ଝୋଳ ହବ।
ସାରୁ ଝୋଳ ହବ? ନନସେନ୍ସ।
ଏଇ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର ମନା କରିଛି ନା, ସେ ବୋଝେଇ ତୋ ଘରକୁ ଯିବୁନି।
କାହିଁକି ଯିବିନି?
ସେ ଗୋଟେ ଅଜାତିଆ ଅଛୁଆଁ। ତାଙ୍କ ଘରକୁ ଗଲେ ଆମ ବ୍ରାହ୍ମଣ ଶାସନ ଆମକୁ ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇକି ବାହା ହେବି।
କଣ କହିଲୁ ତୁ? ସେଦିନ ବୋଝେଇ ତୋର ସାନ ପୁଅ ଚିନୁକୁ ବାହା ହବୁ? ଏଇ, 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 ତୋ ମୁଣ୍ଡ ଠିକ ଅଛି ତ? ହଁ।